ନମସ୍କାର, ଆମ ଓଡ଼ିଆ ଭିଟେ ୟୁଟ୍ୟୁବ୍ ଚ୍ୟାନେଲର ସବୁ ଦର୍ଶକମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଭାଇମାନେ, ଯଦି ଆପଣମାନେ ଇମେଲ୍ ଆଇଡି ଖୋଲିଛନ୍ତି, ସେଥିରେ ପ୍ରାଇଭେଟ୍ ଜିନିଷ କିଛି ବି ଡକ୍ୟୁମେଣ୍ଟସ୍, ମୋବାଇଲ ନମ୍ବର ସବୁ ପ୍ରାଇଭେଟ୍ ସିକ୍ୟୁରିଟି ପାଇଁ ଆପଣମାନେ ଇମେଲ୍ ଆଇଡ଼ିରେ ରଖିଛନ୍ତି କି? ତ ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିମେଲ୍ ଆଇଡ଼ିରେ ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ଆପଣମାନେ ତ ବହୁତ ଖତରନାକ ହେବ। ଏ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜିର ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟେ ବହୁତ ସିକ୍ୟୁରିଟି ସେଟିଂ ଆପଣମାନଙ୍କୁ ଦେଖାଇଦେବି, ଯାହାକି ବହୁତ ଜରୁରୀ ଆପଣମାନଙ୍କୁ। ଯଦି ଆପଣମାନେ ପ୍ରାଇଭେଟ୍ କିଛି ବି ଡକ୍ୟୁମେଣ୍ଟ ଯଦି ଇମେଲ୍ ଆଇଡ଼ିରେ ସବୁ କରୁଛନ୍ତି, ଫୋନ୍ ନମ୍ବର ସେଭ୍ କରୁଛନ୍ତି, କିଛି ବି ନୂଆ ନୂଆ ଡକ୍ୟୁମେଣ୍ଟ ଯଦି ଆପଣମାନେ ଜିମେଲ୍ ଆଇଡ଼ିରେ ସେଭ୍ କରୁଛନ୍ତି, ସେଇ ଜିମେଲ୍ ଆଇଡ଼ି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ବହୁତ ସିକ୍ୟୁରିଟି ପାଇଁ ଗୋଟିଏ ଖତରନାକ ଅପଡେଟ୍ ୟୁଟ୍ୟୁବ୍ ଆଣିଛି। କୌଣସି ଲୋକ ଆପଣଙ୍କର ଇମେଲ୍ ଆଇଡ଼ି ପାସୱାର୍ଡ଼ ଯଦି ଜାଣିଛି, ତ ଆପଣଙ୍କର ଚ୍ୟାନେଲକୁ, ଆପଣଙ୍କର ଜିମେଲ୍ ଆଇଡ଼ିକୁ ସବୁ ପ୍ରାଇଭେଟ୍ ଜିନିଷ ସେ ଯଦି ନେବାକୁ ଚାହୁଁଛନ୍ତି, ସେ ତ ନେଇଯିବ। ସେଥିପାଇଁ ଆପଣମାନେ କେମିତି କରିବେ? ପୁରା ପ୍ରାଇଭେଟ୍ ସିକ୍ୟୁରିଟି ଆପଣମାନେ ଜିମେଲ୍ ଆଇଡ଼ି କେମିତି କରିବେ? ଜାଣିଥିବେ ଟୁ ଷ୍ଟେପ୍ ଭେରିଫିକେସନ୍। ଏବେ ଯେନ୍ତାକି ନୂଆ ଯେନ୍ତାକି ଆସିଛି, ଟୁ ଷ୍ଟେପ୍ ଭେରିଫିକେସନ୍ କଲା ମାତ୍ରକେ ଆପଣଙ୍କର ଇମେଲ୍ ଆଇଡ଼ିର କୌଣସି ଲୋକ ଆପଣଙ୍କର ଇମେଲ୍ ଆଇଡ଼ିକୁ ହ୍ୟାକ୍ କରିପାରିବେ ନାହିଁ କିମ୍ବା ସାଇନ୍ ଅପ୍ କରିପାରିବେ ନାହିଁ। ସେଥିପାଇଁ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ, ଆଜି ଏଇ ଭିଡ଼ିଓରେ ଜାଣିବା। ତ ଟୁ ଷ୍ଟେପ୍ ଭେରିଫିକେସନ୍ କଲେ କ'ଣ ହେବ, ଆପଣଙ୍କୁ କହୁଛି। ଟୁ ଷ୍ଟେପ୍ ଭେରିଫିକେସନ୍ କଲେ, ଯେତେ ଭେରିଫିକେସନ୍ କରିଦେବେ ବିନା ପରମିସନ୍ ଦ୍ୱାରା, ସେଥିରେ ୟେସ୍ ଆର୍ ନୋ। ଯଦି କୌଣସି ଲୋକ ଆପଣଙ୍କର ସାଙ୍ଗ କି ଆପଣଙ୍କର ଜିମେଲ୍ ଆଇଡ଼ି ପାସୱାର୍ଡ଼ ସେ ଜାଣିଛି, ତ ସେଥିରେ ଯଦି ସେ ଲଗ୍ଇନ୍ କଲା, ଆପଣଙ୍କୁ ସେଥିରେ ଗୋଟେ ମେଲ୍ ଆସିବ ପରମିସନ୍ ମାଗିବାକୁ। ଯଦି ୟେସ୍ ଆପଣ କରିବେ, ସେ ସାଇନ୍ ଅପ୍ କରିପାରିବ। ଯଦି ନ କରିବେ, ସେ ସାଇନ୍ ଅପ୍ କରିପାରିବ ନାହିଁ। ସେଥିପାଇଁ ଆପଣମାନଙ୍କୁ ପରମିସନ୍ ଦରକାର। ସେଥିପାଇଁ ବହୁତ ଖତରନାକ ସିକ୍ୟୁରିଟି ଏବେ ଆଣିଛି ବହୁତ ସିକ୍ୟୋର ପାଇଁ। ତ ଯେଉଁମାନେ ଜିମେଲ୍ ଆଇଡ଼ିର ପୁରା ସିକ୍ୟୁରିଟି ରଖିବାକୁ ଚାହୁଁଛନ୍ତି ଆପଣଙ୍କର ଡକ୍ୟୁମେଣ୍ଟସ୍ ଓ ଫୋନ୍ ନମ୍ବର, ତ ଏ ଭିଡ଼ିଓକୁ ପୁରା ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାଯାଏ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ଯେନ୍ତାକି କହିବି। ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ବହୁତ ଖତରନାକ ହେଉଛି। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ବହୁତ ଆହୁରି ବଢ଼ିଆ, ବହୁତ ସିକ୍ୟୁରିଟି ପାଇଁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ରହିବ। ସେଥିପାଇଁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ଲାଲ କଲର୍ ଯେଉଁ ସବସ୍କ୍ରାଇବ୍ ଅଛି ତଲେ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବୁ। ଯାହା ବି ନୂଆ ନୂଆ ଖତରନାକ ସିକ୍ୟୁରିଟି ସେଟିଂ ଓ ଟେକ୍ନିକାଲ ଭିଡ଼ିଓ ଆମ ଚ୍ୟାନେଲରେ ଆପଣମାନେ ପାଇପାରିବେ। ଚାଲିଏ, ଭିଡ଼ିଓକୁ ଷ୍ଟାର୍ଟ କରିବେ।
ତ ଭାଇମାନେ, ଫାର୍ଷ୍ଟରେ ଆପଣଙ୍କର ଜିମେଲ୍କୁ ଓପନ୍ କରିବେ। ଓପନ୍ କଲା ପରେ ତାପରେ ଏମିତି ସ୍ଲାଇଡ୍ ଦେଖିବେ। ଦେଖନ୍ତୁ, ମ୍ୟାନେଜମେଣ୍ଟ ଆକାଉଣ୍ଟ ଲେଖା ହେଇଥିବା। ମ୍ୟାନେଜମେଣ୍ଟ ଆକାଉଣ୍ଟକୁ ଅନ୍ କରିକି ଯେଉଁ ଜିମେଲ୍ ଆଇଡ଼ିରେ ଆପଣମାନେ ସିକ୍ୟୁରିଟି ରଖିବାକୁ ଚାହୁଁଛନ୍ତି, ସେ ଜିମେଲ୍ ଆଇଡ଼ିକୁ ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁ ସିଲେକ୍ଟ କଲା ପରେ ତାପରେ ଦେଖନ୍ତୁ, ଗୁଗଲ୍ ଆକାଉଣ୍ଟକୁ ଯିବେ। ଗୁଗଲ୍ ଆକାଉଣ୍ଟକୁ ଗଲା ପରେ ତାପରେ କିଛି ଦେଖନ୍ତୁ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓ ମାଧ୍ୟମରେ ଯେନ୍ତା କହୁଛି, ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ପୁରା ଦେଖନ୍ତୁ, କେମିତି ପୁରା ସିକ୍ୟୁରିଟି ଆପଣମାନେ ଦେଖିବେ। ଫାର୍ଷ୍ଟ ଦେଖନ୍ତୁ, ହୋମ୍ ଆସିଲା, ତାପରେ ପର୍ସନାଲ୍ ଇନଫୋ, ତାପରେ ଡାଟା ଆଣ୍ଡ ପ୍ରାଇଭେଟ୍, ତାପରେ ସିକ୍ୟୁରିଟି। ସିକ୍ୟୁରିଟି ଯେଉଁ ଅଛି, ତାପରେ ଉପରୁ ଆପଣଙ୍କୁ ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଟୁ ଷ୍ଟେପ୍ ଭେରିଫିକେସନ୍। ଉପରେ ଅଛି "Use your phone to sign up", ତଲେ ଅଛି ଟୁ ଷ୍ଟେପ୍ ଭେରିଫିକେସନ୍। ଏଇଟାକୁ ସିଲେକ୍ଟ କରିଦେବେ। ଏଇଟାକୁ ସିଲେକ୍ଟ କରି ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ତାପରେ ଆକ୍ସେପ୍ଟ କରିଦେବେ। ଆକ୍ସେପ୍ଟ କଲା ପରେ ଆପଣଙ୍କୁ କ୍ରୋମ୍ ବ୍ରାଉଜର ଭିତରକୁ ନେଇଯିବ। କ୍ରୋମ୍ ବ୍ରାଉଜରକୁ ଭିତରକୁ ନେଇଗଲା ପରେ ଆପଣମାନେ ଯେଉଁ ବିନ୍ଦୁ ଅଛି, ଏ ବିନ୍ଦୁକୁ ସିଲେକ୍ଟ କରିକି ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ, ଯାହାକି ବହୁତ ସୁବିଧା ହେବ ଆପଣଙ୍କୁ ସେଟିଂ କରିବା ପାଇଁ। ତ ଉପରକୁ ଆପଣମାନେ ସିଲେକ୍ଟ କରିବେ, ତାପରେ ହଁ, ଡେସ୍କଟପ୍ କରିଦେବେ। ଡେସ୍କଟପ୍ କଲା ପରେ କମ୍ପ୍ୟୁଟର ଭଳି ଆପଣମାନେ ମୋବାଇଲରେ ବି ସେଟିଂ ତା'ର କରିପାରିବେ। ତ ଉପରକୁ ଆପଣମାନେ ଏମିତି ସ୍ଲାଇଡ୍ କରିବେ। ସ୍ଲାଇଡ୍ କଲା ପରେ ଆପଣଙ୍କର ଯେନ୍ଟାକି ମୋବାଇଲର ସବୁ ଆସିଯିବ। ନା ଗେଟ୍ ଷ୍ଟାର୍ଟ କରିବେ। ଗେଟ୍ ଷ୍ଟାର୍ଟ କରିବେ, ତଲେ ଯେଉଁ ଲେଖା ହେଇଛି ଗେଟ୍ ଷ୍ଟାର୍ଟ କରିକି ଆପଣମାନେ ଯେଉଁ ଇମେଲ୍ ଆଇଡ଼ି ଆପଣଙ୍କର ଏଠି ଶୋ କରିବ, ଯେଉଁ ଇମେଲ୍ ଆଇଡ଼ିର ପାସୱାର୍ଡ଼ ଏଠି ଏଣ୍ଟର କରିଦେବେ। ମୁଁ ମୋର ପାସୱାର୍ଡ଼ଟି ଏଣ୍ଟର କରିଦେଉଛି। ତ ଆପଣମାନେ ଇମେଲ୍ ଆଇଡ଼ିର ପାସୱାର୍ଡ଼କୁ ଏଣ୍ଟର କରିଦେଲା ପରେ ତାପରେ ଏମିତି ପ୍ରୋସେସ୍ ଆସିବ। ଏମିତି ପ୍ରୋସେସ୍ ଆସିଲା ପରେ ଆପଣମାନେ ଉପରକୁ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନାଁ ଏଠି ବାହାରି ପଡ଼ିବ, ଯେନ୍ଟାକି ମୋର ରେଡ଼ମି ଗୋ ଅଛି। ଆପଣମାନଙ୍କର ଯେଉଁ ମୋବାଇଲର ଥିବ, ସେଇ ମୋବାଇଲର ନାଁ ଏଠି ଆସିବ। ତାପରେ କଣ୍ଟିନ୍ୟୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଲେଖା ହେଇଥିବ କଣ୍ଟିନ୍ୟୁ, କଣ୍ଟିନ୍ୟୁ ଆସିବ। ତାପରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିବା ପାଇଁ ଆପଣଙ୍କୁ ଏଠି ଆପଣଙ୍କର ନିଜର ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ସାଇଡ଼୍ରେ ମୋବାଇଲ ନମ୍ବର ଅଛି, "Your get to your contact"। ଯେକୌଣସି ଆପଣଙ୍କର ମୋବାଇଲ ନମ୍ବର ଥିବ, ସେଇଥିରେ ଆପଣ କରିଦେବେ। ସେଇ ନମ୍ବରକୁ ଗୋଟିଏ ମେସେଜ୍ ଆସିବ, ଯେନ୍ଟାକି ୱାନ୍ ଟାଇମ୍ ପାସୱାର୍ଡ଼, OTP ଗୋଟିଏ ମେସେଜ୍ ଆସିବ। ସେଇ ୱାନ୍ ଟାଇମ୍ ପାସୱାର୍ଡ଼କୁ ଏଠି ଯେଉଁ ପାସୱାର୍ଡ଼ ଅଛି, ଏଇ ପାସୱାର୍ଡ଼କୁ ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ମୁଁ ମୋର ଏଣ୍ଟର ପାସୱାର୍ଡ଼ କରିଦେଉଛି। ଆପଣଙ୍କର ଯେଉଁ ନମ୍ବର ଆସିଥିବ, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିଦେବେ। ତ ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ତ ବହୁତ ସିକ୍ୟୁରିଟି ଏଇଟା କରିଲେ ହେବ। ଆପଣମାନେ ଯଦି କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ। ଆପଣଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ସୁରକ୍ଷାରେ ରହିବ। ତାପରେ ହେଲା ପରେ ତାପରେ ନେକ୍ସଟ କରିଦେବେ।
ୱାନ୍ ଟାଇମ୍ ପାସୱାର୍ଡ଼ ଦେଇସାରିଲା ପରେ ନେକ୍ସଟ କଲା ପରେ ଏମିତି ଆସିବ ପରମିସନ୍। ତ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଗଲା, ଯେନ୍ଟାକି ଗ୍ରୀନ୍ ଚିହ୍ନ, ଯେନ୍ଟାକି ରାଇଟ୍ ଚିହ୍ନ ଆସିଲା। ତାପରେ ଦେଖାଯାଇଛି ଟର୍ନ ଅନ୍କୁ ଅନ୍ କରିଦେଲା ପରେ ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍, ଯେଉଁ ଜିମେଲ୍ ଆଇଡ଼ିରେ ସିକ୍ୟୁରିଟି ସେଟିଂ ସିକ୍ୟୋର ରଖିବାକୁ ଚାହୁଁଛନ୍ତି, ପୁରା ଗୋଟେ ମେଲ୍ ଏବେ ଆସିଯିବ। ଟୁ ଷ୍ଟେପ୍ ଦେଖନ୍ତୁ, ମେଲ୍ ଆସିଗଲା, ଗୁଗୁଲ୍ ପ୍ଲେସ୍ your security. ଦେଖନ୍ତୁ, ଲେଖା ହେଇଛି two step verification turn on ଲେଖାଲା। ତ ଏଇଟା ଆପଣଙ୍କର ବହୁତ ସିକ୍ୟୁରିଟି ହେଲା। ଜିମେଲ୍ ଆଇଡ଼ିକୁ କୌଣସି ବିନା ପରମିସନ୍ ଦ୍ୱାରା ଆପଣଙ୍କର ଇମେଲ୍ ଆଇଡ଼ିକୁ କୌଣସି ଲୋକ ସାଇନ୍ ଅପ୍ କରିପାରିବେ ନାହିଁ। ତ ଆପଣମାନେ ଶିଖିଲେ ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି କରାହୁଏ। ତ ଅତି ସହଜରେ ଆପଣମାନେ ଜାଣିପାରିଲେ। ତ I Hope କେମିତି ଲାଗିଲା ଭିଡ଼ିଓକୁ ଜରୁର କମେଣ୍ଟ କରିବେ। ତ ଭିଡ଼ିଓକୁ ପସନ୍ଦ ଲାଗିଲେ ଜରୁର ଲାଇକ୍ କରିବେ। ନୂଆ ନୂଆ ଏସି ତରିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଏମିତି ପାଇପାରିବେ।